ନମସ୍କାର। 73ତମ ସ୍ୱାଧୀନତା ଦିବସ ଅବସରରେ ଅନ୍ ଟିଭିର ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ମୁଁ ଆଶା ଆରମ୍ଭ କରୁଛି ଆଜିର ଖବର। ଛତ୍ରପୁର ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଜାତୀୟ ପତାକା ଉତ୍ତୋଳନ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାସ୍ତରୀୟ ପ୍ୟାରେଡରେ 38ଟି ଦଳ କଲେ ଅଂଶଗ୍ରହଣ। ବ୍ରହ୍ମପୁର ଷ୍ଟାଡିୟମଠାରେ 73ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଜାତୀୟ ପତାକା ଉତ୍ତୋଳନ କଲେ ବ୍ରହ୍ମପୁର ଆରଟିସି ଟିଆଓ। ସମ୍ମିଳିତ ପ୍ୟାରେଡରେ 44ଟି ଦଳ କଲେ ଅଂଶଗ୍ରହଣ। ଆୟୋଜିତ ହେଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ 73ତମ ସ୍ୱାଧୀନତା ଦିବସ ପାଳିତ। ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ବୀର ପୁରୁଷଙ୍କୁ ମନେ ପକାଇଲେ ବିଜେପି କର୍ମକର୍ତ୍ତା।